ଜସ୍ନା।
Welcome to Adyashree Vlogs.
କରିକି ରଖିଛେ ଯେ ତୋର ପାଇଁ ଶାଢ଼ୀ। ବେଶୀ ଭଲ ନାଇଁନି ଯେ ପିନ୍ଧିଦେବୁ ଆଉ।
ଗରମ ମସଲା ଦିଅ।
କଲର ପସନ୍ଦ। କି ରୋଷେଇ କରୁଛ?
ଆପଣଙ୍କର ଦେଶୀ ଚିକେନ ରୋଷେଇ ହେଉଛି।
ଦେଶୀ ଚିକେନ ଅଲରେଡି ବସିଗଲାଣି।
ଦେଶୀ ଚିକେନ ରୋଷେଇ ହେଇଛି। ଏଇଟା ଖାଲି ନର୍ମାଲ ଆମର ଗାଉଁଲି ଷ୍ଟାଇଲରେ ରୋଷେଇ ହେଉଛି।
ଯେ ମୁଁ ତ ଅଧାରେ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ, ହେଲେ ରୋଷେଇ କେମିତି ହେଲା ଆମେ ତ ଜାଣିପାରିଲୁନି। ଏଇଟା କ'ଣ ଖାସି ମାଂସ ପାଇଁ?
ଏଇଟା ମଟନ ହବ। ଏଇଟା ଜଷ୍ଟ ଖାଲି ପିଆଜଟା ପୋଡ଼ିକିରି ଏବେ ଖାଲି ଭଜା ହଉଛି।
ଆଚ୍ଛା, ମସଲା ଫସଲା ସବୁ ବଟା ସରିଲାଣି?
ମସଲା ବଟା ସରିଛି। ବର୍ତ୍ତମାନ ଚିକେନଟାକୁ ଆଉ 15ରୁ 20 ମିନିଟ୍ ଟାଇମ୍ ଲାଗିବ ରେଡି ହେବା ପାଇଁ। ଲାଷ୍ଟ ଫାଇନାଲ ଟଚ୍ ଆମେ ଦେବା, ଟିକେ ମେଥି ପତ୍ର ଦେବା, ଟିକେ ଗରମ ମସଲା ପକେଇଦେବା।
ଆଚ୍ଛା, ଆମେ ଟେଷ୍ଟ କରିକି ଦେଖିବା ଆମର ରୋଷେଇଆ କେମିତି ବନେଇଛନ୍ତି।
This is the ମାନେ ପୁରା ଭିଲେଜ ଷ୍ଟାଇଲ। ଭିଲେଜ ଷ୍ଟାଇଲ ଦେଶୀ ଚିକେନ।
ଆଚ୍ଛା, ହଉ, ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କ'ଣ କ'ଣ ତାପରେ ସବୁ ପଡ଼ିବ।
ଏଇଟା ଏବେ ପିଆଜ ପରେ ପଡ଼ିବ ଆପଣଙ୍କର ଅଦା ରସୁଣ ବଟା ପଡ଼ିବ, ତାପରେ
ଯୋଉଟା ଏଇଟା ରଖା ହେଇଛି ନା?
ହଁ, ଅଦା ରସୁଣ, ତାପରେ ଏଇଠି ଅଛି ଜିରା ଲଙ୍କା ବଟା ପଡ଼ିବ। ତାପରେ କଷା ହେଇସାରିଲା ପରେ ମଟନଟାକୁ କଷା ହେବ।
ଓ, ଏଇଠି ଅଛି। ଆଚ୍ଛା, ହଉ, ଆଉ ରୋଷେଇ କର ତାହେଲେ। ଆଉ ଓହୋ, ହେଲେ ତାକେ କିଏ କହିଥିଲା ନେବା ଲାଗି? ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନୂଆଖାଇ। ଆଉ ଆମର ଚାଲିଛି ରୋଷେଇ, ଆଉ କରୁଛନ୍ତି ଆମର ଦିଅର ବାବୁ ରୋଷେଇ କରୁଛନ୍ତି, ଆଉ ମୁଁ ଆପଣଙ୍କୁ
ଏଇଟା ମଟନ ପାଇଁ ପକେଇବା ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟ ପକା ହେଉଛି।
ପେଷ୍ଟ ପକା ହବ 4 ଚାମଚ।
ଆମେ ଟେଷ୍ଟ କରିକି ଦେଖିବା। ମୁଁ ତ ଖାଏ ନାହିଁ ଖାସି ମାଂସ, କିନ୍ତୁ ଶାଶୁ ମାଆଙ୍କୁ ଆମେ ପଚାରିବା କେମିତି ହେଇଛି ରୋଷେଇ, ଆଉ ଫାଇନାଲରେ ଆମେ ଦେଖିବା। ଆଉ ଆପଣମାନଙ୍କର ପଟେ ନୂଆଖାଇରେ ସବୁ କ'ଣ କ'ଣ ଆଇଟମ୍ କରୁଛନ୍ତି, କମେଣ୍ଟ ବକ୍ସରେ ଜଣେଇଦେବେ ଆଉ।
ଦେଶୀ ଚିକେନଟାକୁ ଆପଣ ପୁରା ସ୍ଲୋରେ କୁକ୍ କରିବେ, ତାର ଦେଶୀ ଚିକେନଟାକୁ ପୁରା ସ୍ଲୋରେ କୁକ୍ କରିବେ, ତାର ଟେଷ୍ଟ ଭଲ ରହିବ। ବେଶୀ ହାଇ ଫ୍ଲେମ୍ ଦେବେ ନାହିଁ। ହାଇ ଫ୍ଲେମ୍ ଦେଲା ମାନେ ମସଲାଟା ଟିକେ ଲାଗିଯିବ।
ହୁଁ, ଇଏ କାଣା ସାରୁ ପକେଇକି ବି କରନ୍ତି ନା?
ହଁ, ସେଇଟା ଅଥେଣ୍ଟିକଲି ଗୋଟେ ଆଇଟମ୍ ଅଛି। ସେଇଟା ସାରୁକୁ ଆପଣ ଭାଜିଲା ପରେ ତାକୁ ପକା ହୁଏ ଦେଶୀ ଚିକେନ ସହିତ। ସେଇଟା ଗୋଟେ ଭଲ ଆଇଟମ୍ ସେଇଟା।
ଆଚ୍ଛା, ରୋଷେଇ ବାବୁ ସବୁ ଜାଣିଛନ୍ତି ଭାଇ। ଆମର ଆଜି ଫ୍ରି, ଆମର ଆଜି କିଛି ରୋଷେଇ ନାହିଁ, ଆମେ ଖାଲି ଏବେ
ଏଇଟା ଆପଣଙ୍କର ଆସିଛି ପୁରା ବାରିପଦାର ପିଓର ମଟନ।
କାଇ ସେ ଏଇଟା କି?
ହଁ, ବାରିପଦାର ପିଓର ମଟନ ସେଇଟା ଅଣା ହେଇଛି।
ହଉ, ଆମେ ଦେଖିବା ଆଉ। ହଉ, ତମେ ରୋଷେଇ କର, ଆଉ ମୁଁ ଟିକେ ଦେଖିଦିଏ ଆମର ଆଦୁ ବେଟା କ'ଣ କରୁଛନ୍ତି। ମୋ ମାମା ବାହାରେ ଏକଲା ବସିକି ଖେଲୁଛି ତା ବାବା ସାଙ୍ଗେ। ଶୁଣୁ ବାପା, ତମେ କ'ଣ କରୁଛ? ଆସ। ତାର ବାବା ସାଙ୍ଗରେ ଥିଲେ ତାକୁ ଆଉ କେହି ଦରକାର ନାହିଁ ନା ମାମା? ଗରମ ମସଲା କସୁରୀ ମେଥି ବି ଆଣିଛେ। ହେତାର ଝୋଳ ଆଉ ଏଠି ଦେବାର ନାହିଁ ତ?
ନା, ଏଇଟା ଅଲଗା ହେଇଗଲା।
ନହେଲେ ମୁଇଁ ଖାଏ ନାହିଁ। ଏଟା ତ ଏଟା ଘୋଡ଼େଇ ଦେମା।
ଏଟା ଘୋଡ଼େଇ ଦିଅ।
ହେଲେ କସୁରୀ ମେଥି ନାଇଁ ଦିଅ କି? ଦେଲ। ହଉ, ଏଟା ରେଡ଼ି ହେଇଗଲା। ଉ ନାଇଁ, ଏଟା କି ଲାଗି ପିଠଉ?
ପ୍ରେସର କୁକର
ଚୁଣ୍ଟି ଟିକେ ବାହାର କରିବା ଲାଗି।
ଓହୋ, କିରା ବନେଇବି ପ୍ରେସର କୁକର?
ବଡଟା।
ଆଚ୍ଛା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ତ ବଡ଼ ପର୍ବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯାହା ବି ହଉ, ଆମେ ବି ଆମ ଘରେ ନୂଆଖାଇ ଫ୍ୟାମିଲି ସହ ପାଳନ କଲୁ। ଆଉ ଏଇଟା ହେଉଛି ମୁଁ ଗାଧୋଇ ପାଧୋଇ ସାରିକି ଝୋଟି ଦେଇ ଦେଉଛି ଠାକୁର ଘରେ, ଯେଉଁଟାକି ପୂଜା ହେବ। ଆଉ ନୂଆଖାଇରେ ତ ଆପଣମାନେ ଜାଣିଛନ୍ତି, ନୂଆ ଧାନର ନୂଆ ଚାଉଳ, ତାପରେ ସବୁକିଛି ପିଠା କ୍ଷୀରି ହେଇକି ସବୁ ପୂଜା ସବୁ ହୁଏ। ତ ଏଇଟା ମୁଁ ଝୋଟି ଛୋଟେ ମାନେ ଦେଇଦେଉଛି। ଆଉ ରୋଷେଇ ଅଲମୋଷ୍ଟ ଅଧା ସରିଗଲାଣି, ସିଏ ହେଉଛି ଆମ ଦିଅରବାବୁ କରୁଛନ୍ତି।
ଆମର ସମ୍ବଲପୁରିଆ ଲୋକଙ୍କୁ ଟିକେ ଆଜି ଦେଖନ୍ତୁ, ତାପରେ ନୂଆଖାଇ ଜୁହାର କରାହବ ନା ଗୋ। ଆଜି କେନ୍ତା ଗେଟଅପ୍ ହେଇଛି ଦେଖ। ଏଇଟା ହେଇଛି, ହେଇଛି। ଚାଲ ପୂଜା ପୂଜି କରବା, ଚାଲ ନୂଆଖାଇ ଜୁହାର କର୍ମା ହେଠୁ। ଆଉ
ପଇସା।
ଆମର।
ଆମର ଶ୍ରୀମାନ ଚାଲିଲେ ପୂଜା କରିବା ପାଇଁ। ଏବେ ଝୁଟି ଦେଇଛେ, ମାଡ଼ିଦେଲ କି?
ଦେଖା ନାହିଁ ଜମା।
ହଁ, ତାପରେ ଆମର ଆସିଗଲେ ଶ୍ରୀମାନ ପୂଜା କରିବା ପାଇଁ। ଆଉ ଏଇ ଦେଖନ୍ତୁ, ପ୍ରଥମେ ତ କଳସ ସ୍ଥାପନ କରିବେ।
ମଜା ଦେଇଥିବି ତ ଏଇଟା କଳସଟା। ହଁ, ଏଇଠି ଦିଅ।
କଳସ ପୂଜା କରିସାରିଲା ପରେ ଅନ୍ୟାନ୍ୟ ପୂଜା କରିବେ। ଆଉ ଏମିତି ପୂଜାପୂଜି ହେଇସାରିଲା ପରେ ସବୁ ଜିନିଷ ଆମେ ଯାହା ବି କିଛି ରୋଷେଇ କରିଥାଉ, ତାକୁ ବି ଆମେ
ହୁଁ।
ଚନ୍ଦନଟା ଟିକେ।
ମାନେ ଭୋଗରେ ଲଗେଇଥାଉ। ଆଉ ପୂଜାପୂଜି ତ କରିଦେଉଛନ୍ତି, ଆଉ ଏମିତି ବି ଆମର ପୂଜା ବି କରୁ ସବୁଥର। ତାପରେ ଭଲ ଲାଗେ କିଛି ଘରେ ଗୋଟେ କିଛି ଅକେଜନ୍ ଥିଲେ। ଆଉ ନୂଆଖାଇ ତ ନୂଆଖାଇ, ଆପଣମାନେ ଜାଣିଛନ୍ତି, ନୂଆଖାଇରେ ବହୁତ ସାରା ଆଇଟମ୍ ହୁଏ। ଆମ ଘରେ ବି ସେମିତି ବହୁତ ସାରା ହେଇଛି।
ମାମା, ମୋ ମାମାର ନ୍ୟୁ ଡ୍ରେସ୍। କି ମାମାଟା
ପାନ ଦୋକାନ ହଇ।
ନୂଆଖାଇ ଆମର ପୂଜା ସରିଗଲା। ଏଇନା ଏବେ ଖାନା ପିନା କରିବୁ। ଆଉ ନାଣ୍ଡି ବି ଆମର ରେଡି ହେଇଯାଇଛି। ନାଣ୍ଡିକୁ ଟିକେ ଠିଆ କରିଦେବା, ଟିକେ ଦେଖବା ଆମେ ନାଣ୍ଡିକୁ। ଏଇ ଦୁଇ ନାଣ୍ଡି ଯାକ ଠିଆ ହେଲ। ନାଣ୍ଡି
ଏଇଟା ଇନା ଉଲ୍ଟି ଯାଇছে।
ଉଲ୍ଟି ଯିବ ଏଠି। ଇଏ ବାପଲେ ନାଣ୍ଡି।
ନାଇଁ ଦୁଇଟା।
ଏପଟେ ନନ୍ନି ନିନ୍ନି ରାଗିଗଲା।
ଆয় ମୁଣ୍ଡିଆ ମାର। ହଁ, ଏଇଠି
ରୁହ ରୁହ ରୁହ, ଇଆଡ଼େ ଦେଖ। ହଁ, ଦିଦି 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 ଦିଦିকে ଦେଖ ଟିକେ। ହୁଁ।
ଦେଖ, କାଢା କର। ମୁଇଁ ଏରା ପାଟି ଚିନ୍ତା କରେନି।
ଗନ୍ଧିଆ ବାସ୍ନା ହଉଛି ମୋ ରୁମରେ।
ବାଡ଼ି ଗୁଡ଼ା କର ବସ।
ସୁନୁ।
ଇଏ ହେଲା କ୍ଷୀରି, ଖଟା, ଡାଲି। ଆରେ ପିଠା ଗୁଡ଼ା ସିଆଡ଼େ ଅଛି।
ଫ୍ୟାନଟା ଦେଇଦେବ ଏଟା।
ମଟନ ଖାଇବେ ଆମର ଶାଶୁ ମା। ବର୍ଷା ଜାଣିଛି ବାଢ଼ି।
ସବୁ ବାଡ଼ି ସାରିଲା ପରେ ପକେଇବ।
ତଳୁ ଇଏ କରିକି ବାଢ଼। ଓହୋ, ଜୋରସୋର ଭୋକରେ।
କାଣା କରବା ପୁରା।
ବାବୁ ତ ତାର ମୋବାଇଲ ଦେଖ।
କଣ ଦେଲା ବଢିଆ।
ଇଏ ହଉଛି ପାମ୍ପଡ଼।
ମୋବାଇଲ ଟିକେ
ହଁ।
ଆରେ ବେବିକେ ଭାତ ଦିଅ ତମେ। ଦେଖ, ଭାତ ଡାଲି ଦିଅ, ସେ ଛୁଆ ମାନେ ଖାଇଲାଣି କେତେବେଳୁ।
ହଁ।
ସବୁ ଏବେ ଖାନା ଚାଲିଛି। ମୋ ସୁନା ବି ବସିଛି। ପୁତୁକୁ।
ପାଣି ଦେଲା ମମି ବାପରେ।
ସମସ୍ତଙ୍କୁ ଦେଇ ସାରିଲା ପରେ ବର୍ଷା ଖାଉଛି ଭାତ, ଡାଲି ଆଉ ଖଟା। ଓହୋ, ବିଚିରି ନାଇଁ ଖାଏ ଯେ ନାଇଁ ତ ଖାଇବାର। ସମସ୍ତଙ୍କର ଖାନା ପିନା ଚାଲିଛି।
ମାଂସ ନାଇଁ ଖାଇବା।
ତମର ଆଉ କିଛି ଦରକାର କି?
ଆଉ କେମିତି ହେଇଛି ସମସ୍ତେ କୁହ, ଖାସି ମାଂସ ସିଝିଛି କି ନାହିଁ? ହଁ, ଆମର ପ୍ରଶାନ୍ତ ବାବୁ ରାନ୍ଧିଛନ୍ତି ତ। ଶିବାନୀ, କେମିତି ଲାଗୁଛି? ମସ୍ତ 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 ଟୁ। ବାବୁ, ଖାଇସାର ଖାଇସାର।
ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଲାଷ୍ଟ ପାଳି ମୋର ଥିଲା ଆଉ ଲାଷ୍ଟ ଏଇଟା ମୁଁ ବସିକି ଏକଲା ଖାଉଛି। କ'ଣ କରିବି, ଛୁଆ ଅଛନ୍ତି, ତାପରେ ଛୁଆମାନଙ୍କୁ ନ ସମ୍ଭାଳିଲେ ବି ତ ହେବ ନାହିଁ। ଆଉ ଛୁଆକୁ ବି ମୁଁ ଧରିଥିଲି, ସିଏ ମାନେ ଟୋଟାଲି ଖାଇବା ପାଇଁ ଦିଏ ହିଁ ନାହିଁ ତାକୁ। ମୁଁ କ'ଣ କଲି, ତାକୁ ଶୁଏଇଦେଲି, ସେ ତାର ଶୋଇପଡ଼ିଲା। ତାପରେ ମୁଁ ମୋର ଆରାମସେ ବସିକି ଖାଉଛି। ଆଉ ସମସ୍ତେ ସାଙ୍ଗରେ ଥିଲୁ, ବହୁତ ହି ମଜା ଲାଗୁଥିଲା।
କିଏ ଗୋ ମାମା? କହିଦେ ବାପା, କହିଦେ ଟିକେ ବାପା କହିଦିଅ। ବାପା ବାପା ବାପା।
ୟମି ୟମି ପିଜା।
ମବଲୁ ଦେଖିଛି, ମବଲୁ ମବଲୁ ଦେଖୁଛି, ମୋ ସୁନା ମବଲୁ ଦେଖୁଛି। ମାମା, ଏ ଟୁଟୁ, ଆସ ଆସ, ଚାଲିକରିକି ଆସ। ଦେଖ ଗୋ, ଚାଲିକି ଆସିଛି ଇଏ ବି। ଆସ ଆସ ଆସ। ହେଇ ରେ ହେଇ ରେ ହେଇ ରେ, କୁନି କୁନି ପାଦରେ, କୁନି କୁନି ପାଦରେ, ମୋ ସୁନା କୁନି କୁନି ପାଦରେ।
ନୂଆଖାଇର ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା। ଆମର ନୂଆଖାଇ ଦିନଟା ଏମିତି ହିଁ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି ଏଇଠି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।